ଜାଗା ଠିକ ଅଛି, ଖାଇବା ଠିକ ହଉନି। ଆଉ ଏ ଛେନା ଗଜା ଟେଷ୍ଟ ଲାଗୁନି। ଆଉ ଦେଖିବା ଛେନାପୋଡ଼ ଖାଇବା। ମୋର ତ ମରିବା ପୂର୍ବରୁ 36 ପ୍ରକାର ଆଶା ଡାକୁଛି, ମୁଁ କ'ଣ କରିବି? ମଗେଇବ। ଅନ୍ଧାରୀ ଅନ୍ଧାରୀ, ଛେନାପୋଡ଼ ଆଣିଲ?
ଛେନାପୋଡ଼ ନାହିଁ।
ନାହିଁ, ବୋପାକୁ କହିଲେନି ଆଣିଥାନ୍ତା। ଆଚ୍ଛା, ତମର ତ ନାହିଁ, ମୋର ପୁଣି ହଁ ହବ କେମିତି? ଠିକ ଅଛି, କାମ କର, ମଟନ ଚପ୍ ନେଇ ଆସ।
ନାଇଁ, ୟା କହିବା ତା କହିବା ମଟନ ଚପ୍।
ମଟନ ଚପ୍ ଆଣିଛ? ଦେଲ ଦେଲ।
କିରେ, ଖାଉଛୁ କଣ କିରେ?
ମିଠା ଟେଷ୍ଟ ଲାଗୁନି, ପାଟ ଟିକେ ସ୍ୱାଦ ବଦଳେଇ ଦେବା ପାଇଁ ମଟନ ଚପ୍ ଦରକାର।
ମଟନ ଚପ୍?
ନାଇଁ ତ ଚିଲି ଚିକେନ ଦଉନ।
ନାଇଁ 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 ନାଇଁ, ଏତେ ମାତ୍ରାରେ ତୋତେ ଦେଇ ହବନି, ବୁଝିଲୁ?
ତା ନହେଲେ ତମ କଣ୍ଡିସନ ଫେଲ୍ ହେଇଯିବ।
ଆରେ କଣ୍ଡିସନ କରିଛି ବୋଲି ମୁଁ ଯାହା ଦେଖୁଛି, ତୁ ମତେ ଖାଇ, ମୋ ଝିଅକୁ ଖାଇ, ଇଏ ଘର ଦ୍ୱାର ସବୁ ଖାଇଯିବ ଆଉ କଣ?
କଣ୍ଡିସନ କରିଛି, ଖାଇବି, ପିଇବି, ମରିବି।
ହେଲେ କେତେ ମାସକୁ କଣ୍ଡିସନ କରୁଛୁ ଜାଣିଛୁ ଟି?
ଜାଣିଛି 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 ଜାଣିଛି, 6 ମାସ, 6 ମାସ, 6 ମାସ, 5 ମାସ ଗଲାଣି, ଆହୁରି ବାକି ଅଛି ଗୋଟାଏ ମାସ, ଗୋଟାଏ ମାସ, ଗୋଟାଏ ମାସ।
ତୋ କପାଳ ରେଖା ଦେଖି ମୁଁ ଜାଣିପାରୁଛି। ଖାଡ଼ା ରଖ, ଖାଡ଼ା ରଖ।
ଖାଡ଼ା କରିଛି।
ତୋ କପାଳରେ ଲେଖା ଅଛି, ତୁ ଯଦି 5 ମାସ ଭିତରେ ନ ମରୁ, ତୋ ମନର ଆଶା କେବେ ପୂରଣ ହେଇପାରିବନି, ପୂର୍ଣ୍ଣଚ୍ଛେଦ।
ତାହେଲେ ମୋ କପାଳରେ କ'ଣ ଏଇଆ ଲେଖା ଅଛି? କିନ୍ତୁ ମୁଁ ତ ଧର୍ମକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରିଛି, 6 ମାସ ଭିତରେ ମରିବି, ତା ନହେଲେ ମୁଁ ଧର୍ମ ଦ୍ରୋହୀ।
ଆରେ ମୁଁ ହେଲି ବ୍ରାହ୍ମଣ, ବୁଝିଲୁ? ଠାକୁର ଠାକୁରାଣୀ ଦେବା ଦେବୀ ସବୁ ମୋ କଥାରେ ଯିବା ଆସିବା କରନ୍ତି। ମୁଁ ଠାକୁରଙ୍କ ପାଖକୁ ଯାଏ, ଠାକୁର ମୋ ପାଖକୁ ଆସନ୍ତି।
କୋଉଥିରେ ଯାଉ? ଏରୋପ୍ଲେନରେ?
ଠାକୁରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ, ଠାକୁର ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି।
କୋଉଥିରେ କଥାବାର୍ତ୍ତା କର? ମୋବାଇଲରେ?
ତୁ ଧର୍ମଦ୍ରୋହୀ ହବୁନି, ଆ ସେଇ ଟ୍ରେନ ଲାଇନକୁ ମରିବୁ।
ମୋ ଡେଟ୍ ହେଇନି ଅନ୍ଧାରୀ, ଅନ୍ଧାରୀ, ମୋ ଡେଟ୍ ହେଇନି
ଆବେ ଡେଟ୍ ଦେଖଉଛି ମତେ, ମରିବୁ ବେ।
ବାପା, ତାକୁ ଛାଡ଼, ଛାଡ଼ ତାକୁ।
ଅନ୍ଧାରୀ।
ହାୟ ହାୟ, ହୁକୁ ହୁକୁ।
ଜାଗା ଠିକ ଅଛି,
ବାପା, ତାଙ୍କୁ କୁଆଡ଼େ ନଉଛ?
ସେ ମରିବ,
ବାପା, ତାଙ୍କର ପୁରା 6 ମାସ ପରେ ମରିବା କଥା।
5 ମାସରେ ମଲେ ବି ଚଳିବ।
ନାଇଁ ବାପା, କଣ୍ଡିସନ ଫେଲ ହେଲେ ତମେ ଧର୍ମଦ୍ରୋହୀ ହେଇଯିବ। ହାୟ ହାୟ, ହୁକୁ ହୁକୁ।
ଜାଗା ଠିକ ଅଛି। ନା ତମେ କହିଲ ଅନ୍ଧାରୀ, ମୁଁ ଏବେ ମରିବି ନା 6 ମାସ ପରେ ମରିବି?
ନାଇଁ ମ, 5 ମାସ ତ ଗଲାଣି, ଆଉ ଗୋଟାଏ ମାସ ରହିଯାଅ।
ଜାଗା ଠିକ ଅଛି,
ହଁ ଶୁଣ, ତମ ଶୋଇବା ଘର ଟେବୁଲ ଉପରେ ମୁଁ ମଦ ରଖିଯାଇଛି ଆଉ ଚିକେନ ବି ରଖିଛି, ଯାଅ ଖାଇନବ।
ଜାଗା ଠିକ ଅଛି।
ଇ ମଦ ବ୍ରାହ୍ମଣ ଘର ଭିତରେ ମଦ ଚିକେନ?
ମରିବା ପୂର୍ବରୁ ମନ ଯାହା ଚାହୁଁଛି,
ଇରେ, ତୋ ମନ ଚାହୁଁଛି ବୋଲି ତୁ ବ୍ରାହ୍ମଣ ଘର ଭିତରେ ମଦ କୁକୁଡ଼ା ଖାଇବୁ? ରେ
କଣ୍ଡିସନ କରିଛି, ଖାଇବି, ପିଇବି, ମରିବି।
ଓହୋ, ତମେ କାଇଁ ବାପାଙ୍କ କଥା ଶୁଣୁଛ? ତମେ ଆଗରେ ଯାଅ, ମୁଁ ତମ ପଛରେ ଯାଉଛି।
ପାଖରେ ତମେ ନ ବସିଲେ ଖାଇବାକୁ କ'ଣ ମତେ ଭଲ ଲାଗିବ?
କଣ କହିଲୁ? ମୋ ଝୁଅ ତୋ ପାଖରେ ବସିବ, ତୁ ଖାଇବୁ? ରେ
ମରିବା ପୂର୍ବରୁ ମନ ଯାହା ଚାହୁଁଛି।
ହଉ, ହେଲା ହେଲା, ତମେ ଆଗରେ ଯାଅ, ମୁଁ ତମ ପଛରେ ଯାଉଛି।
ଜାଗା ଠିକ ଅଛି।
ଏ ଅନ୍ଧାରୀ, ମୁଁ ତ ତତେ ପଇସା ଦେଇନି, ତୁ ମଦ ଚିକେନ ପାଇଲୁ କୋଉଠୁ?
ବାପା, ବାପା, ତମେ ତ କହିଲ ସେ ଯାହା ଚାହିଁବ ଖାଇବାକୁ ତୁ ତାକୁ ତାହା ଦବୁ।
ମୁଁ ପଚାରୁଛି, ତୁ ପଇସା ପାଇଲୁ କୋଉଠୁ?
ସୁଦକୁ ଆଣିଛି।
ଯା ଶଳା, ସେଇ ସୁଧ ପଇସା ସୁଝି ନ ପାରିବାରୁ ମୁଁ ମରିବାକୁ ଯାଉଥିଲି। ନିଜେ ବଞ୍ଚିବି ବୋଲି ଗୋଟେ ମଲା ଲୋକକୁ ଆଣିକି ବଞ୍ଚେଇଛି। ଏଣେ ଝିଅର ସୁଧିଆକୁ ତେଣେ ବାପର ସୁଧିଆ। ମୁଁ ଦେଖୁଛି ଦେଉଳରୁ ମୁଖ ଶଳା ବଳି ପଡ଼ିବ, ଆଉ ପାଇବାଠୁ ଦବାଟା ତ ବଳି ପଡ଼ିବ। ଏ ଝୁଅ, ଆରେ ଶୁଣ ଶୁଣ, ସେଇଟାକୁ ଆଜି ଖାଇବାରେ ବିଷ ଦେଇଦେ।
ହେ ବିଷ! ବାପା, ବିଷ ଦେଇ ମାରିଲେ ପୁରା ଡାକ୍ତର ଧରିବ।
ଓ ମୁଣ୍ଡରେ ମୋର ଠିକ ମସଲା ଅଛି, ମୁଁ କହିଲି ଶଳା ମସଲା ନାହିଁ ବୋଲି। ଏ ଝୁଅ, ସେଇଟାକୁ କେମିତି କ'ଣ ମାରିଦେବା କହିଲୁ?
ନାଇଁ ମୋ ବାପା, 5 ମାସ ତ ଗଲାଣି, ଆଉ ଗୋଟାଏ ମାସ ଏଇ ଘରେ ରହିଯାଉ ସିଏ।
ହଉ, ତୁ ଯେତେବେଳେ କହୁଛୁ ସେ ଗୋଟିଏ ମାସ ବଞ୍ଚୁ, ହେଲେ ସେ ମଦ ପିଉଛି, ତା ପାଖକୁ ଜମା ଯିବୁନି, 2.5 ହାତ ଦୂରରେ ରହିବୁ, ବୁଝିଲୁ?
ନାଇଁ, ମୁଁ ଯିବିନି। ହଁ, ମୁଁ ରହିବି। ହେଲେ ବାପା, ରାତିକି ତାଙ୍କ ପାଇଁ କିଛି ଖାଇବାକୁ ନାହିଁ, କଣ ଆଣିବ ବା?
ହଁ, ଓ ଖାଇବାକୁ ନାହିଁ, ଖାଇବାକୁ ନାହିଁ, କ'ଣ ଆଣିବି ଟିକେ କହିଲୁ?
ହଁ ଶୁଣ,
ଏଇଠି ପୁଣି ମଦ ଗରା ପିଇକି ଆଇଲାଣି ରେ।
ରାତି ପାଇଁ କ'ଣ ଆଣିବ? ମୋ ଖାଦ୍ୟ ମୁଁ କହୁଛି, ମଟନ କଟଲେଟ୍, ବିରିୟାନୀ, ଚିଲି ଚିକେନ, ବୁଟିକ ବାଗ, ଆଉ ଗୋଟେ ପାଣ୍ଟ ଆଣିବ, ନିପି ଆଣିବନି, ମତେ ନିଶା ଧରୁନି।
ହଁ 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 ହଁ, ଇଏ ପୁଣି ମଦ।
ମରିବା ପୂର୍ବରୁ ମନ ଯାହା ଚାହୁଁଛି।
ହଁ, କଣ୍ଡିସନ ତ କରିଛି, ଯାହା ଚାହିଁବୁ ତା ଦେବି। ଝୁଅ, ମୁଁ ବଜାରକୁ ଯାଉଛି, ତୁ ତା ପାଖରୁ ସବୁବେଳେ 2.5 ହାତ ଦୂରରେ ରହିବୁ।
ବାପା। ହଁ ହଁ ହଁ, ମୁଁ ରହିବି, ତମେ ଯାଅ।
ମୁଁ ଯିବି, ସଙ୍ଗେ ସଙ୍ଗେ ଫେରି ଆସିବି, ବୁଝିଲୁ?
ତମେ ଯାଉନ କାହିଁକି ଯେ?
ସଙ୍ଗେ ସଙ୍ଗେ।
ଯାଅ।
ଏ ଏ ଏ ଏ ଡାଙ୍ଗା
ବାପା କହିଲେ, ମୋ ବାପା ଆଇଲା।
ନାଇଁ ନାଇଁ ନାଇଁ, ୟା କହିବା ତା କହିବା, ମୋ ଆଖି ସାମ୍ନାରେ ଏମିତି, ମୋ ପଛରେ ତମେ ଦି ଜଣ ଯାକ କଣ ନ ହଉଥିବ ବେ?
ତମେ କହିଲ ଅନ୍ଧାରୀ, ବାପା ନଥିଲା ବେଳେ ଆମେ କିଛି ହେଇଛି?
ନାଇଁ ମୋ ବାପା, ଆମେ କିଛି ହେଇନୁ।
ଏ ଅନ୍ଧାରୀ, ମୁଁ ବଜାରକୁ ଯାଉଛି, ତୁ ସବୁବେଳେ ତା ପାଖରୁ 2.5 ହାତ ଦୂରରେ ରହିବୁ।
ହଁ ହଁ, ମୁଁ ରହିବି, ତମେ ଯାଅ।
ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି, ବୁଝିଲୁ? ଇଏ ବାଡ଼ି ବିଷା ଖାଇକି ଯାହା ଆଡ଼େରେ ବଢୁଛି, ଉଚ୍ଚରେ ଜମା ବଢୁନି।
ସିଏ ଆଉ ଉଚ୍ଚରେ ବଢିବନି।
ର, ତୋ ବେଳା ଖରାପ।
ଏଇ ବାପା କ'ଣ କହୁଥିଲା?
ବାପା ଆଜି ତମକୁ ମରିବାକୁ କହୁଥିଲା।
ହଁ, ତମେ ସେଇଆ କର। ତମେ ତମ ବାପାଙ୍କ କଥା ମାନି ମତେ ଆଜି ମାରିଦିଅ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା।
ଆଉ ମୋ ପ୍ରେମ?
ଆଜି ନହେଲେ ତ ମାସକ ପରେ ମରିବି। ସେ ଶୁଖିଲା ପ୍ରେମରୁ କ'ଣ ମିଳିବ, କ'ଣ ମିଳିବ, କ'ଣ ମିଳିବ?
ନାଇଁ ମ, ମୁଁ କଣ ତମକୁ ଏତେ ଶୀଘ୍ର ମରିବାକୁ ଦେବି? ମୁଁ ତମକୁ 60 ବର୍ଷ ବଞ୍ଚେଇ ରଖିବି ନା।
ଏ
ହଁ, ହାଏ ହାଏ ହୁକୁ ହୁକୁ।
ଜାଗା ଠିକ ଅଛି।